ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ବିଷୟ ଭାଷା ପ୍ରଥମ ମାସିକ ପରୀକ୍ଷାର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ କରିନେବା। 100% ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଗୁଡ଼ିକ ଆମ ଏକ୍ଜାମ୍ରେ ଆସୁଛି, ତ ପିଲାମାନେ ନିଶ୍ଚିତ ଭାବରେ ତୁମେ ଏହାକୁ ପ୍ରାକ୍ଟିସ୍ କର। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, ଚିତ୍ର ଦେଖି ଖାଲି ଘରେ ଲେଖ। କ, ଜିନିଷ ନେବା ଆଣିବା କରିବା ପାଇଁ ଆମେ ଡ୍ୟାସ୍ ବ୍ୟବହାର କରୁ। ଏଠାରେ କେଉଁ ଚିତ୍ର ଦେଖାଯାଉଛି ନା ଗାଡ଼ିର। ତ ଆମେ ଏଠାରେ କ'ଣ ଲେଖିବା? ଜିନିଷ ନେବା ଆଣିବା କରିବା ପାଇଁ ଆମେ ଗାଡ଼ିର ବ୍ୟବହାର କରୁ। ଖ, ମା ଡ୍ୟାସ୍ରେ ରୁଟି କରୁଛନ୍ତି। ଏଠାରେ କେଉଁ ଚିତ୍ର ଦିଆଯାଇଛି ନା ତାୱାର। ତ ଆମେ କ'ଣ ଲେଖିବା? ମା ତାୱାରେ ରୁଟି କରୁଛନ୍ତି। ଗ, ରାମ ଡ୍ୟାସ୍ ଲଗାଅ। ଏଠାରେ କେଉଁ ଚିତ୍ର ଦେଖାଯାଉଛି? ଗଛର। ତ ଆମେ ଲେଖିବା ରାମ ଗଛ ଲଗାଅ। 2 ନମ୍ବର, ଶ୍ରୁତ ଲିଖନ। ଶ୍ରୁତ ଲିଖନ ମାନେ କ'ଣ ନା ଏଠାରେ ଶିକ୍ଷକ ତୁମକୁ ପାଞ୍ଚଟି ଶବ୍ଦ ଡାକିବେ ଓ ତାକୁ ଶୁଣିକି ତୁମେ ଲେଖିବ। ଶ୍ରୁତ ଲିଖନ ମାନେ ଶୁଣିକି ଲେଖିବା। ପାଞ୍ଚଟି ଶବ୍ଦ ପାଇଁ ଏଠାରେ 5 ମାର୍କ ଦିଆଯିବ। 3 ନମ୍ବର, ଘର କହିଲେ ଯେଉଁ ସବୁ କଥା ମନକୁ ଆସୁଛି ଚାରୋଟି ବାକ୍ୟରେ ଲେଖ। ଘର କହିଲେ ଆମେ କେଉଁ କେଉଁ କଥା ଆମ ମନକୁ ଆସିବ ଚାରୋଟି ବାକ୍ୟରେ ଲେଖିଦେବା। ଆମେ ଲେଖିପାରିବା, ଆମ ଘର ଭାରି ସୁନ୍ଦର। ଘର ଆମକୁ ଖରା ବର୍ଷାରୁ ସୁରକ୍ଷା ଦିଏ। ଘରେ ଆମେ ସମସ୍ତେ ମିଳିମିଶି ରହୁ। ଘର ଆମକୁ ପଶୁ ପକ୍ଷୀଙ୍କ ଠାରୁ ସୁରକ୍ଷା ଦିଏ। ଏହିଭଳି ଭାବରେ ଆମେ ଚାରୋଟି ବାକ୍ୟ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 4 ନମ୍ବର, ନିମ୍ନ ଅନୁଚ୍ଛେଦକୁ ପଢ଼ି ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ପ୍ରଥମେ ଆମେ ଅନୁଚ୍ଛେଦଟି ପଢ଼ି ନେବା। ଗାଁର ନାମ ପାଟପୁର। ଏହା କଟକ ଜିଲ୍ଲାରେ ଅଛି। ସୀମା ଓ ମିତା ଦୁଇ ସାଙ୍ଗ। ସେମାନେ ଏହି ଗାଁରେ ରୁହନ୍ତି। ସୀମା ଘରେ ବଗିଚାଟିଏ କରିଛି। ବଗିଚାରେ ମନ୍ଦାର, ଟଗର, ଗୋଲାପ ଆଦି ଫୁଲ ଫୁଟେ। ମିତା ମଧ୍ୟ ବଗିଚାଟିଏ କରିଛି। ତା ବଗିଚାରେ କଦଳୀ ସହିତ କଖାରୁ, କଲରା, ବିଲାତି ଇତ୍ୟାଦି ଗଛ ଲଗାଇଛି। କିନ୍ତୁ ସୀମାର ବଗିଚାଟି ଖୁବ୍ ସୁନ୍ଦର। ଏବେ ଆମେ ଏହାର ପ୍ରଶ୍ନଗୁଡ଼ିକ ଦେଖିନେବା। କ, ଗାଁର ନାମ କ'ଣ? ପ୍ରଥମରୁ ଲେଖା ହେଇଛି ଗାଁର ନାମ ପାଟପୁର। ତ ଆମେ ଏଠାରେ କ'ଣ ଲେଖିବା? କର ଉତ୍ତରରେ ଆମେ ଲେଖିଦେବା ଗାଁର ନାମ ପାଟପୁର। ଖ ନମ୍ବର, ପାଟପୁର କେଉଁ ଜିଲ୍ଲାରେ ଅଛି ନା ଉପରରେ ପ୍ରଥମ ଲାଇନରେ ଲେଖା ହେଇଛି କଟକ ଜିଲ୍ଲାରେ ଅଛି। ତ ଆମେ ଲେଖିବା ପାଟପୁର କଟକ ଜିଲ୍ଲାରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। ଗ ନମ୍ବର, ସୀମା ବଗିଚା ଠାରୁ ମିତା ବଗିଚା କିପରି ଅଲଗା? ନା ଆମେ ଏଠାରେ କ'ଣ ଜାଣିଲେ ନା ସୀମା ତା ବଗିଚାରେ ଫୁଲ ଗଛ ଲଗାଇଛି ଓ ମିତା ତା ବଗିଚାରେ ଫଳ ଓ ପନିପରିବା ଗଛ ଲଗାଇଛି। ତ ଆମେ ଏଠାରେ କ'ଣ ଲେଖିବା ନା ଆମେ ଏଠାରେ ଲେଖିଦେବା ସୀମା ତା ବଗିଚାରେ ଫୁଲ ଗଛ ଲଗାଇଛି, କିନ୍ତୁ ମିତା ତା ବଗିଚାରେ ଫଳ ଓ ପନିପରିବା ଗଛ ଲଗାଇଛି। ତେଣୁ ସୀମାଠାରୁ ମିତାର ବଗିଚା ଅଲଗା। ତାପରେ ଘ ନମ୍ବର, ସୀମାର ବଗିଚା କାହିଁକି ସୁନ୍ଦର? କାହିଁକି ନା ସୀମା ତା ବଗିଚାରେ ଫୁଲ ଗଛ ଲଗାଇଛି। ତ ଆମେ ଏଠାରେ କ'ଣ ଲେଖିପାରିବା ନା ଆମେ ଏଠାରେ ଲେଖିଦେବା ସୀମା ତା ବଗିଚାରେ ନାନା ଜାତିର ଫୁଲ ଗଛ ଲଗାଇଥିବାରୁ ତା ବଗିଚାଟି ଅଧିକ ସୁନ୍ଦର। ଏଇଟା ଥିଲା ତୃତୀୟ ଶ୍ରେଣୀର ବିଷୟ ଭାଷାର ପ୍ରଥମ ମାସିକ ପରୀକ୍ଷାର ସମସ୍ତ ପ୍ରଶ୍ନ ଓ ଉତ୍ତର। 100% ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଗୁଡ଼ିକ ଆମ ପରୀକ୍ଷାରେ ଆସୁଛି। ତ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଏହାକୁ ପ୍ରାକ୍ଟିସ୍ କର। ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ପିଲାମାନଙ୍କୁ ଏହି କ୍ୱେଶ୍ଚନ୍ ପେପରଟି ପ୍ରାକ୍ଟିସ୍ କରାନ୍ତୁ ଓ ଏହି ପ୍ୟାଟର୍ନରେ ହିଁ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି, ତେଣୁ ଏପରି ଆହୁରି କ୍ୱେଶ୍ଚନ୍ ରେଡ଼ି କରିକି ପିଲାମାନଙ୍କୁ ପ୍ରାକ୍ଟିସ୍ କରାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.